ଆହତମାନଙ୍କ ପାଇଁ ଏଲିନା କଲେ ବ୍ଲଡ କ୍ୟାମ୍ପର ଆୟୋଜନ। ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଇଁ ଶାନ୍ତିପୂର୍ଣ୍ଣ ପ୍ରାର୍ଥନା କରାଯାଇଛି ସାରା ଓଡ଼ିଶାରେ। ଆଉ ଯେଉଁ ବ୍ୟକ୍ତିମାନେ ଆହତ ହୋଇ ହସ୍ପିଟାଲରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ତେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏଭଳି ଏକ ଦୁର୍ଘଟଣା ସମୟରେ ସାରା ଓଡ଼ିଶା ଏକ ହୋଇଛି ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଉଛନ୍ତି। ଆଉ ଏଥିରେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଉ ହସ୍ପିଟାଲରେ ରହିଥିବା ଆହତ ବ୍ୟକ୍ତିଙ୍କ ପାଇଁ ସେ ଏକ ବ୍ଲଡ କ୍ୟାମ୍ପର ଆୟୋଜନ କରିଛନ୍ତି ଓ ଏହାକୁ ନେଇ ସେ ଏକ ପୋଷ୍ଟ ମଧ୍ୟ ସେୟାର କରିଥିଲେ। ଆଉ ତାଙ୍କୁ ସମର୍ଥନ କରି ବ୍ଲଡ କ୍ୟାମ୍ପରେ ଅନେକ ବ୍ୟକ୍ତି ଯୋଡ଼ି ହୋଇଛନ୍ତି। ଆଉ ସମସ୍ତେ ଆହତ ବ୍ୟକ୍ତିଙ୍କର ମଙ୍ଗଳ ମନାସୁ ପାଇଁ ରକ୍ତଦାନ କରୁଛନ୍ତି। ଏହି କାର୍ଯ୍ୟରେ ଅଭିନେତ୍ରୀ ଭୂମିକା ଦାସ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତେ ଏହି କାର୍ଯ୍ୟଟିକୁ ଖୁବ୍ ସୁଚାରୁ ରୂପରେ ତୁଲାଉଛନ୍ତି ମଧ୍ୟ। ସବୁବେଳେ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହେ ଏ ମଣିଷ, ହେଲେ ଏକ ଦୁଃଖଦ ଘଟଣା ଆସିଲେ ଆମ ଓଡ଼ିଶା ଏକାଠି ହୋଇଯାଏ। ଆଜି ସମସ୍ତେ ସମସ୍ତଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଉଛନ୍ତି ଓ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଉ ସମସ୍ତେ ଏକ ହୋଇଛନ୍ତି। ଭାଇଚାରାର ରାଜ୍ୟ ଓଡ଼ିଶାରେ ଭାଇଚାରା ରହିବା ତ ସ୍ୱାଭାବିକ। ସମସ୍ତେ ଏତେ ବଡ଼ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓ ପୁଣି ଅଣ୍ଟା ସଳଖ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ଭୂମିକାଙ୍କ କହିବା କଥା ଯେ ବର୍ତ୍ତମାନ ସମୟରେ ଏକ ଚିନ୍ତା ରହିଛି, ଯାହାକି ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କର ପରିବାର ଲୋକଙ୍କ ସହିତ ତାଙ୍କର କିପରି ଯୋଗାଯୋଗ କରାଯାଇପାରିବ। ଏନେଇ ସମସ୍ତେ ଏକଜୁଟ ହୋଇଛନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏହିସବୁ କଥା ବର୍ଣ୍ଣନା କଲାବେଳେ ଏଲିନା ଓ ଭୂମିକା ଖୁବ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଉ ତାଙ୍କର ଏପରି ମହାନତା ପାଇଁ ସବୁଆଡ଼ୁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ଆଶା କରୁଛୁ ସମସ୍ତେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।